ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ତିନି ମହାନଗର ପାଇଁ ପ୍ରକାଶ ପାଇଲା ଚୂଡ଼ାନ୍ତ ୱାର୍ଡ ସଂଖ୍ୟା। ଭୁବନେଶ୍ୱରରେ 67, କଟକରେ 59 ଓ ବ୍ରହ୍ମପୁର 42 ୱାର୍ଡରେ ହେବ ନିର୍ବାଚନ। ଭୁବନେଶ୍ୱର ବ୍ରହ୍ମପୁରରେ ହେବେ ମହିଳା ମେୟର। ବହୁଚର୍ଚ୍ଚିତ କନିକା ରାଜପରିବାରରେ ହତ୍ୟା ମାମଲା, ସମ୍ପତ୍ତି କଳି ହତ୍ୟାର ମୂଳ କାରଣ। ହାତରେ ଅନେକ ପ୍ରମାଣ, 15 ଦିନରେ ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ କରିବା ନେଇ ପୋଲିସର ସୂଚନା। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। 3ରୁ 5 ଡିଗ୍ରୀ ଖସିଲା ରାତି ତାପମାତ୍ରା। 10 ଡିଗ୍ରୀ ତଳେ 8 ସହରର ତାପମାତ୍ରା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 6.5 ଡିଗ୍ରୀ। 31 ଯାଏଁ ଥଣ୍ଡାରୁ ନିସ୍ତାର ନାହିଁ। ପୁଷ୍ପା ହେଉ କି ପୁଷ୍ପରାଜ, ବିନା ହେଲମେଟରେ ସମସ୍ତଙ୍କର କଟିବ ଚାଲାଣ। ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ନିଆରା ଟ୍ରାଫିକ୍ ସଚେତନତା ବାର୍ତ୍ତା। ପୋଷ୍ଟରରେ ଷ୍ଟାଇଲିଶ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଫଟୋଚିତ୍ର। ଏବଂ ଏଥର ନିଆରା ହେବ ବିଟିଂ ଦ ରିଟ୍ରିଟ୍ ସେରେମନି। ଦିଲ୍ଲୀ ଆକାଶରେ ଏକ ସଙ୍ଗେ ଝଲସିବ 1000 ମେଡ୍ ଇନ୍ ଇଣ୍ଡିଆ ଡ୍ରୋନ୍। ବିଜୟ ଚକରେ ପ୍ରଥମ ଥର ପ୍ରଦର୍ଶିତ ହେବ ବିରାଟ ଶୋ। ବିସ୍ତୃତ ଖବରକୁ ଆସିବା। ଜୋର ଧରିଲା ସହରାଞ୍ଚଳ ନିର୍ବାଚନ ତାତି। ଆସିଲା ତିନି ସହର ପାଇଁ ୱାର୍ଡ ତାଲିକା। ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ମହାନଗର ନିଗମ ପାଇଁ ୱାର୍ଡ ତାଲିକା ପ୍ରକାଶ ପାଇଛି। ଭୁବନେଶ୍ୱର ମ୍ୟୁନିସିପାଲିଟି ପାଇଁ 67 ୱାର୍ଡ ରହିବ, କଟକ ପାଇଁ 59 ଏବଂ ବ୍ରହ୍ମପୁର ପାଇଁ ରହିବ 42ଟି ୱାର୍ଡରେ ନିର୍ବାଚନ ହେବ। ସେହିପରି ମେୟର ତାଲିକା ବି ଆସିଛି। ଭୁବନେଶ୍ୱର ଓ ବ୍ରହ୍ମପୁରରେ ମହିଳା ମେୟର ହେବେ। କଟକ ପାଇଁ ମେୟର ପଦ ଅଣସଂରକ୍ଷିତ ରହିଛି। ଏନେଇ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ୱାର୍ଡ ତାଲିକା ସଂରକ୍ଷଣ ନେଇ କୌଣସି ଆପତ୍ତି କିମ୍ବା ଅଭିଯୋଗ ଥିଲେ 10 ଦିନ ମଧ୍ୟରେ ଜଣାଇପାରିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ତିନି ମହାନଗର ପାଇଁ ଚୂଡ଼ାନ୍ତ ୱାର୍ଡ ସଂଖ୍ୟା ପ୍ରକାଶ ପାଇଲା। ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁରରେ ୱାର୍ଡ ସଂଖ୍ୟା, ଚୂଡ଼ାନ୍ତ ୱାର୍ଡ ସଂଖ୍ୟା ପ୍ରକାଶ ପାଇଛି। ଅର୍ଥାତ୍ ଆମେ କହିପାରିବା ଯେ ଏଇସବୁ ମହାନଗର ପାଇଁ ଯେତେବେଳେ ୱାର୍ଡ ସଂଖ୍ୟା ପ୍ରକାଶ ପାଇଛି, ଏଠି ନିର୍ବାଚନୀ ଉଷ୍ମତା ବର୍ତ୍ତମାନ ବଢ଼ିଛି, ନିର୍ବାଚନୀ ପାଇଁ ପ୍ରସ୍ତୁତି ବଢ଼ିଛି। ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକ୍ରିୟା ଚାଲିଛି, ଆପଣ ଜାଣିଛନ୍ତି, ବର୍ତ୍ତମାନ ପ୍ରଚାର ଚାଲିଛି। କିନ୍ତୁ ଯୋଉ ନୋଟିଫିକେସନ ଆସିଛି ରାଜ୍ୟ ସରକାରଙ୍କର ପକ୍ଷରୁ, ଏ ନୋଟିଫିକେସନ ଗୋଟେ କଥା ସ୍ପଷ୍ଟ କରୁଛି ଯେ ସହରାଞ୍ଚଳ ନିର୍ବାଚନ ଅର୍ଥାତ୍ ମ୍ୟୁନିସିପାଲିଟି ଇଲେକ୍ସନ ଖୁବ ଶୀଘ୍ର ହବାକୁ ଯାଉଛି ବିଧିବଦ୍ଧ ଭାବରେ। କାରଣ ଯେହେତୁ ୱାର୍ଡ ସଂରକ୍ଷଣ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଆସିଛି, ତାପରେ ତିନିଟି ଯୋଉ ମହାନଗର ନିଗମ ରହିଛି, ମେୟର ପଦବୀ ମଧ୍ୟ ଚୂଡ଼ାନ୍ତ ହେଇସାରିଛି। କାରଣ ଭୁବନେଶ୍ୱର ଆଉ ବ୍ରହ୍ମପୁର ମହିଳା ମେୟର ହେବେ, ତା ସହିତ କଟକ ଅଣସଂରକ୍ଷିତ ରହିଛି। ତେଣୁ ସେଥିପାଇଁ ଯଦି ଆପଣ ଦେଖିବେ ବିଧିବଦ୍ଧ ଭାବରେ ନୋଟିଫିକେସନ ଆସିଛି। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି, ଯେହେତୁ ବର୍ତ୍ତମାନ ଚାଲିଛି ଯୋଉ ପଞ୍ଚାୟତ ନିର୍ବାଚନ ଚାଲିଛି, ଆ ପରେ ପରେ ପୌର ନିର୍ବାଚନ ହବ। ରାଜ୍ୟ ନିର୍ବାଚନ କମିଶନ ବିଧିବଦ୍ଧ ଭାବରେ ଏ ବାବଦରେ ଘୋଷଣା କରିବେ। କିନ୍ତୁ ଯଦି ଆପଣ ଦେଖିବେ ଭୁବନେଶ୍ୱର କଥା ଆପଣଙ୍କୁ ସ୍ପେସିଫିକ କରି ରଖିବାକୁ ଚାହିଁବି, ଭୁବନେଶ୍ୱର ଯୋଉ ମ୍ୟୁନିସିପାଲ କର୍ପୋରେସନ ରହିଛି, ଏଥିରେ 667 ୱାର୍ଡ ରହିବ, ଏଥର ନିର୍ବାଚନ ହବ। ଆଉ ଚୂଡ଼ାନ୍ତ ଯୋଉ କୋଉ ୱାର୍ଡ କୋଉ ଲୋକଙ୍କ ପାଇଁ କୋଉ ବର୍ଗଙ୍କ ପାଇଁ ସଂରକ୍ଷଣ ରହିବ ତାହା ମଧ୍ୟ ଚୂଡ଼ାନ୍ତ ହେଇସାରିଛି। ପୂର୍ବରୁ ଆପଣ ଜାଣିଛନ୍ତି ମେୟର ପଦବୀ ପାଇଁ ମଧ୍ୟ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯୋଉ ଲୋକମାନେ ଚାହିଁବେ ଅଭିଯୋଗ କରିପାରିବେ। ସେ ସମ୍ପର୍କରେ ମଧ୍ୟ ଏବେ ରାଜ୍ୟ ସରକାରଙ୍କର ଗୃହ ଯୋଉ ନଗର ଉନ୍ନୟନ ବିଭାଗ ତରଫରୁ ଏ ବାବଦରେ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଭୁବନେଶ୍ୱର ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷଣ ରହିବ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି, ଭୁବନେଶ୍ୱର ମେୟର ମହିଳାଙ୍କ ପାଇଁ ସଂରକ୍ଷଣ ରହିବ ମେୟର ପଦ ଏବଂ ଭୁବନେଶ୍ୱର ମ୍ୟୁନିସିପାଲିଟି ପାଇଁ 67ଟି ୱାର୍ଡ ରହିବ, ଯାହା ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, କଟକ ପାଇଁ ମଧ୍ୟ ପ୍ରକାଶ ପାଇଛି ଚୂଡ଼ାନ୍ତ ୱାର୍ଡ ସଂଖ୍ୟା ଏବଂ କଟକରେ 59ଟି ୱାର୍ଡ ସଂଖ୍ୟା ରହିବ ବା 59ଟି ୱାର୍ଡ ରହିବ ଏବଂ ମେୟର ପଦ ଅଣସଂରକ୍ଷିତ ରହିଛି। ଏଥିସହିତ ସହରାଞ୍ଚଳ ଯେଉଁ ନିର୍ବାଚନୀ ତାତି ତାହା କଟକରେ ଜୋର ଧରିଛି କି ବିଭୂତି?
ଦେଖନ୍ତୁ ଏଲିନା, ଆପଣ ଜାଣିଛନ୍ତି 2014 ମସିହାରେ ଶେଷ ଥର ପାଇଁ କଟକ ମହାନଗର ନିଗମର ନିର୍ବାଚନ ହେଇଥିଲା ଏବଂ ସେଥିରେ ମଧ୍ୟ 59 ୱାର୍ଡ ରହିଥିଲା। ବର୍ତ୍ତମାନ ସେଇ 59 ୱାର୍ଡ ଭିତରେ ସୀମିତ ରହିଛି। ଏହାର କାରଣ ହେଇଛି 2011ରେ ଯୋଉ ଜନଗଣନା ହେଇଥିଲା ତାରି ଅନୁଯାୟୀ ଏ ୱାର୍ଡର ସୀମା ନିର୍ଦ୍ଧାରଣ ଏବଂ ସ୍ଥାନ ସଂରକ୍ଷଣ ରହିଛି, କାହିଁକି ନା 2021 ମସିହାରେ କୋଭିଡ ଯୋଗୁଁ ଆଉ ଜନଗଣନା ହେଇପାରି ନାହିଁ ବା ଅଧାରେ ଅଟକି ରହିଛି। ଯେହେତୁ 2011 ମସିହାରେ ଶେଷ ଜନଗଣନା ଏବଂ ସେଇ ଅନୁସାରେ ଓଡ଼ିଶା ମ୍ୟୁନିସିପାଲ ଆକ୍ଟର 2003 ସେକ୍ସନ 7 ଅନୁଯାୟୀ ସିଟ୍ ରିଜର୍ଭେସନ କରାଯାଇଛି। ଏବଂ କଟକର 59ଟି ୱାର୍ଡରେ ଯଦି ଆପଣ ଦେଖିବେ, ଅନୁସୂଚିତ ଜାତି ମହିଳା 4ଟି ୱାର୍ଡ, 48, 6, 40 ଏବଂ 16। ଅନୁସୂଚିତ ଜନ ଜାତିର ବର୍ଗଙ୍କ ପାଇଁ 3ଟି ୱାର୍ଡ, 20, 37, 30। ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ 49ଟି ୱାର୍ଡ ଏବଂ 25ଟି ୱାର୍ଡ କେବଳ ମହିଳାଙ୍କ ପାଇଁ। ତ ଏମିତି ଯଦି ଆପଣ ଦେଖିବେ, ମହିଳା କେବଳ ରହୁଛନ୍ତି 30ଟି ୱାର୍ଡରେ, ଯେମିତିକି 4ଟି ୱାର୍ଡ ଅନୁସୂଚିତ ଜାତି ମହିଳା ରହିଲେ, ଅନୁସୂଚିତ ଜନଜାତି ମହିଳା ଜଣେ ରହିଲେ, ଯାହାକି 49 ନମ୍ବର ୱାର୍ଡ ରିଜର୍ଭେସନ ରହିଛି, ଏବଂ ଅନ୍ୟ 25ଟି ୱାର୍ଡ କେବଳ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ତ ଇଏ 30ଟି ୱାର୍ଡ ପୁରା ରହିଗଲା ମହିଳାଙ୍କ ପାଇଁ। ଏବଂ ଏଥିରେ ଯଦି ଆପଣ ଦେଖିବେ, ଯୋଉ ଡିଲିମିଟେସନ କଥା ଉଠୁଥିଲା, ଯାହା 2014ରେ ଯୋଉ ଡିଲିମିଟେସନ ଥିଲା ତାକୁ ହିଁ ସୀମା ନିର୍ଦ୍ଧାରଣ କରାଯାଇଛି, ଆଉ କୌଣସି ପରିବର୍ତ୍ତନ କରାଯାଇ ନାହିଁ, ଯେହେତୁ ଜନଗଣନା ହେଇପାରି ନାହିଁ। କିନ୍ତୁ କଟକରେ ଗୋଟେ ବ୍ୟତିକ୍ରମ ହେଇଛି, ଯାହାକି ଆପଣ ଜାଣିଛନ୍ତି ଏସସିବିର ସମ୍ପ୍ରସାରଣ ପାଇଁ ଅନେକ ଲୋକ ସ୍ଥାନାନ୍ତରିତ ହେଇଛନ୍ତି, ଯୋଉଥିରେ କି ବିଶେଷ ଭାବେ 35 ନମ୍ବର ୱାର୍ଡ ସମ୍ପୂର୍ଣ୍ଣ ସ୍ଥାନାନ୍ତରିତ ହେଇଯାଇଛି ଜଗତପୁର ପଟକୁ ଏବଂ 38 ନମ୍ବର ୱାର୍ଡ ମଧ୍ୟ ଜଗତପୁର ଏବଂ ବାଲିସାହିକି ସ୍ଥାନାନ୍ତରିତ ହେଇଛନ୍ତି ଏବଂ 39, 40 4ଟି ୱାର୍ଡର ବାସିନ୍ଦା ଅନ୍ୟତ୍ର ସ୍ଥାନାନ୍ତରିତ ହେଇଛନ୍ତି, କିନ୍ତୁ ସେମାନଙ୍କୁ ପୂର୍ବ ସ୍ଥାନରେ ଭୋଟ ଦେବାକୁ ପଡିବ, ଯେହେତୁ ନୂଆ ଜନଗଣନା ସେ ଅଞ୍ଚଳରେ ହେଇନାହିଁ।
ଓକେ,
ଏବଂ ତା ବ୍ୟତୀତ ଯୋଉ ମେୟର କଥା କହୁଥିଲେ, ମେୟର ଅଣସଂରକ୍ଷିତ ରହିଛି, କିନ୍ତୁ ପୂର୍ବରୁ ମେୟର ସିଟଟି ଏସସି ଲେଡିଜଙ୍କ ପାଇଁ ସଂରକ୍ଷିତ ରହିଥିଲା, ଏଥର ଅଣସଂରକ୍ଷିତ ରହିଛି ଏବଂ ଡାଇରେକ୍ଟ ଇଲେକ୍ସନ, ମେୟର ସିଧାସଳଖ ଇଲେକ୍ସନ ଲୋକମାନେ ବାଛିବେ। ପୂର୍ବରୁ କର୍ପୋରେଟର ମାନେ।
ନିଶ୍ଚିତ ରୂପେ ମେୟର ପଦବୀ କାହାରି ପାଇଁ ସଂରକ୍ଷିତ ରହିନାହିଁ ବା ଅଣସଂରକ୍ଷିତ ରହିଛି କଟକର ମେୟର ପଦବୀ, ଯେମିତି ଆପଣ ସୂଚନା ଦେଉଛନ୍ତି ବିଭୂତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ସିଧାସଳଖ ପ୍ରକାଶଙ୍କ ନିକଟକୁ ଯିବା। ପ୍ରକାଶ, ଯେଉଁ ତିନିଟି ମହାନଗର ପାଇଁ ଚୂଡ଼ାନ୍ତ ୱାର୍ଡ ସଂଖ୍ୟା ପ୍ରକାଶ ପାଇଛି ତା ଭିତରେ ବ୍ରହ୍ମପୁର ମଧ୍ୟ ଅଛି। ବ୍ରହ୍ମପୁର 42ଟି ୱାର୍ଡ ରହିବ ଏବଂ ସବୁଠୁ ବଡ଼ କଥା ମେୟର ପଦବୀ ଯାହା ତାହା ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ୟାକୁ ନେଇ ରିଆକ୍ସନ୍ସ କ'ଣ ଆସୁଛି, କିଛି ଆପତ୍ତି ଅଭିଯୋଗ ରହିଛି କି ପ୍ରକାଶ?
ହଁ, ଦେଖନ୍ତୁ, ଆମେ ପ୍ରଥମେ କହିପାରିବା ଯେ ପୂର୍ବରୁ ଯେମିତିକି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଆଉ ଗାଁ ଦାଣ୍ଡରେ ଆମେ ଦେଖୁଛେ ଯେ ରାଜନୈତିକ ପ୍ରଚାର ବର୍ତ୍ତମାନ ସରଗରମ ହୋଇଉଠୁଛି, କିନ୍ତୁ ଏବେ ତାହା ସହରକୁ ମଧ୍ୟ ପରିବ୍ୟାପ୍ତ ହେବ। ଅର୍ଥାତ୍ ଯେହେତୁ ପୌର ନିର୍ବାଚନ ପାଇଁ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଯେମିତିକି ଆମେ ଦେଖୁଛେ ମହାନଗର ନିଗମ କଥା ଯଦି ଆମେ କହିବା, ସେ ବ୍ରହ୍ମପୁର କଥା କୁହନ୍ତୁ, କଟକ କଥା କୁହନ୍ତୁ କିମ୍ବା ଭୁବନେଶ୍ୱର କଥା କୁହନ୍ତୁ, ତ ଏସବୁରେ ଯୋଉ ୱାର୍ଡ ସଂଖ୍ୟା ଯୋଉ ବୃଦ୍ଧି ପାଇଛି, ଗତଥର ଆମର ବ୍ରହ୍ମପୁର ମହାନଗର ନିଗମ କଥା ଯଦି କହିବା 40 ଥିଲା, ପୂର୍ବରୁ ଯଦି ଆମେ ଦେଖୁଛେ ଯେ 27ରୁ 36 ହୋଇଛି, 36ରୁ 40 ହୋଇଛି, 40ରୁ ବର୍ତ୍ତମାନ 42 ହୋଇଛି। ତ 42ଟି ୱାର୍ଡ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଯୋଉ ଗୋଟେ ପ୍ରକ୍ରିୟା ଗୋଟେ ଆରମ୍ଭ କରିଦିଆଯାଇଛି, ବିଜ୍ଞପ୍ତି ଗୋଟେ ପ୍ରକାଶ ପାଇସାରିଛି। ତ ତାକୁ ନେଇକି ବର୍ତ୍ତମାନ ଗୋଟେ ନିଶ୍ଚିତ ରୂପେ ଆମେ ଗୋଟେ କହିପାରିବା ଯେ ରାଜନୈତିକ ବାତାବରଣ ପୁଣି ଥରେ ସରଗରମ ହୋଇଉଠୁଛି, କାରଣ ଯେଉଁମାନେ ସବୁ ଆଶାୟୀ ଅଛନ୍ତି ସେମାନେ ତାଙ୍କର ଲବି ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ଯୋଉ ମେୟର ପଦବୀ କଥା ଆମେ କହୁଛେ, ଦେଖନ୍ତୁ 30 ବର୍ଷ ପରେ ପୁଣି ଥରେ ପୌର ସଂସ୍ଥାର ମୁଖିଆଙ୍କ ପାଇଁ ସିଧାସଳଖ ନିର୍ବାଚନ ଅନୁଷ୍ଠିତ ହେବ। 1992 ମସିହାରେ ଯେମିତି ସିଧାସଳଖ ନିର୍ବାଚନ ଅନୁଷ୍ଠିତ ଥିଲା ପୌର ସଂସ୍ଥାର ଚେୟାରମ୍ୟାନ ପଦବୀ ପାଇଁ, ପୁଣି ଥରେ ବର୍ତ୍ତମାନ ଆମେ ଦେଖୁଛେ ଯେ ମହାନଗର ନିଗମର ମେୟର ପଦବୀ ପାଇଁ ପୁଣି ଥରେ ସିଧାସଳଖ ନିର୍ବାଚନ ଅନୁଷ୍ଠିତ ହେବ। ବ୍ରହ୍ମପୁର ମହାନଗର ନିଗମ କଥା ଯଦି ଆମେ ଦେଖୁଛେ, ତାହେଲେ ଡିସେମ୍ବର 2008 ମସିହାରେ ଇଏ ପୌରପାଳିକାରୁ ମହାନଗର ନିଗମରେ ପରିଣତ ହୋଇଛି। ଆଉ ସେତେବେଳେ 2003 ମସିହାରେ ପ୍ରଥମେ ମହିଳା ସୁଲୋଚନା ସ୍ୱାଇଁ ଯିଏକି ଚେୟାରମ୍ୟାନ ପଦବୀ ଗ୍ରହଣ କରିଥିଲେ, ସିଏ ହେଉଛନ୍ତି ପ୍ରଥମ ମହିଳା ଭାବେ। ବର୍ତ୍ତମାନ ଯୋଉ 155 ବର୍ଷର ଯୋଉ ଇତିହାସ ଆମେ ଯଦି ଦେଖୁଛେ, ବ୍ରହ୍ମପୁର ପୌରପାଳିକା ସଂସ୍ଥାର କଥା ଯଦି ଆମେ ଦେଖୁଛେ, ତାହେଲେ 2003 ମସିହାରେ ପ୍ରଥମେ ସେ କରିଥିଲେ। 2013 ମସିହାରେ ପୁଣି ଥରେ ଆମେ ଦେଖୁଛେ ଯେ କେ ମାଧବୀ ନାମକ ଜଣେ ମହିଳା ପୁଣି ଥରେ ସେ ମେୟର ପଦବୀ ଅଳଙ୍କୃତ କରିଥିଲେ। ଏବେ ପୁଣି ଥରେ ସେଇ ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାହେଇଛି, ମେୟର ପଦବୀଟି କରାହେଇଛି। ଏଥିପାଇଁ ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ମଧ୍ୟ ତାଙ୍କର ଲବି ଆରମ୍ଭ କରିଦେଇଛନ୍ତି। ଆଉ ଏହା ସହିତ ବିଭିନ୍ନ ୱାର୍ଡ ଯୋଉ 42ଟି ୱାର୍ଡ।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରକାଶ, ଆଶାୟୀମାନେ ମଧ୍ୟ ନିଜର ଲବି ଆରମ୍ଭ କରିଦେଇଛନ୍ତି, କାରଣ ପଞ୍ଚାୟତ ନିର୍ବାଚନ ପରେ ବର୍ତ୍ତମାନ ମହାନଗର ନିର୍ବାଚନ ପାଇଁ ମଧ୍ୟ ତାତି ଜୋର ଧରିଛି, କାରଣ ତିନି ମହାନଗର ପାଇଁ ଚୂଡ଼ାନ୍ତ ୱାର୍ଡ ସଂଖ୍ୟା ପ୍ରକାଶ ପାଇଛି ଏବଂ ବ୍ରହ୍ମପୁରରେ 42ଟି ୱାର୍ଡ ରହିବ ଏବଂ ମହିଳା ବା ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।
ବହୁଚର୍ଚ୍ଚିତ କନିକା ରାଜପରିବାରରେ ହତ୍ୟା ମାମଲା, ଅର୍ଥ ହିଁ ଅନର୍ଥର ମୂଳ କାରଣ। ସମ୍ପତ୍ତି କଳିରୁ କନିକା ରାଜାଙ୍କ ନାତୁଣୀ ବୋହୂ ପରେଶ କୁମାରୀ ଦେବୀଙ୍କୁ ହତ୍ୟା କରିଛନ୍ତି ପୁଅ ଶୁଭେନ୍ଦ୍ର ନାରାୟଣ ଭଞ୍ଜଦେଓ। ପୋଲିସ ହାତରେ ଅନେକ ପ୍ରମାଣ ରହିଛି, ତେଣୁ 15 ଦିନ ମଧ୍ୟରେ ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ କରିବ ପୋଲିସ। ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର, ସାଇଣ୍ଟିଫିକ୍ ପ୍ରମାଣ, ସିସିଟିଭି ଫୁଟେଜ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ମିଳିସାରିଛି। ଅଭିଯୁକ୍ତ ଶୁଭେନ୍ଦ୍ର ନାରାୟଣ ଭଞ୍ଜଦେଓଙ୍କୁ ଦୋଷୀ ପ୍ରମାଣିତ କରିବା ପାଇଁ ଏସବୁ ଯଥେଷ୍ଟ। ତେଣୁ ଚଳିତ ସପ୍ତାହରେ ତଦନ୍ତ ଶେଷ କରି 15 ଦିନ ମଧ୍ୟରେ ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ କରିବାକୁ ନିଷ୍ପତ୍ତି ନେଇଛି ପୋଲିସ। ଏପରିକି ହତ୍ୟା ମାମଲାର ବିଚାର 6 ମାସ ମଧ୍ୟରେ ଶେଷ କରିବାକୁ କୋର୍ଟଙ୍କ ନିକଟରେ ପ୍ରାର୍ଥନା କରାଯିବ ବୋଲି ସୂଚନା ଦେଇଛନ୍ତି ବିଡ଼ାନାସୀ ପୋଲିସ। ମାମଲାର ସୁପରଭିଜନ କରୁଥିବା ଜୋନ୍ ଏସ୍ପି ମଧ୍ୟ ଏହାକୁ ଗୁରୁତ୍ୱ ଦେଉଛନ୍ତି। ତେଣୁ ଠିକ୍ ସମୟରେ ଚାର୍ଜସିଟ୍ କରାଯାଇ ଟ୍ରାଏଲ୍ ଆରମ୍ଭ ହୋଇପାରିବ ବୋଲି କହିଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ବର୍ତ୍ତମାନ ସୁଦ୍ଧା ଯେତିକି ଏଭିଡେନ୍ସ ମିଳିଛି, ପୋଲିସ ତରଫରୁ କ'ଣ କୁହାଯାଉଛି, ହତ୍ୟାର ମୁଖ୍ୟ କାରଣ କ'ଣ ବୋଲି ଅନୁମାନ କରାଯାଉଛି ଏବଂ ଚାର୍ଜସିଟ୍ କେବେ ସୁଦ୍ଧା ଦାଖଲ କରିବ ପୋଲିସ? ଜୟ।
ଦେଖନ୍ତୁ, ଏଇ ଘଟଣାର ଦୁଇଟି ମୁଖ୍ୟ ଦିଗ ସାମ୍ନାକୁ ଆସୁଛି ଏବଂ ସମ୍ପତ୍ତି ଗୋଟେ ଅନ୍ୟତମ ମୁଖ୍ୟ ଦିଗ ବୋଲି ବର୍ତ୍ତମାନ ସୁଦ୍ଧା ପୋଲିସର ଯାହା ଇନଭେଷ୍ଟିଗେସନରୁ ଜଣା ପଡିଛି ଏବଂ ଆଉ ଗୋଟେ କାରଣ ପାରିବାରିକ କଳହ ରହିଛି, ପାରିବାରିକ ମତାନ୍ତର ମନାନ୍ତର ବିବାଦ ଏସବୁ କଥା ମଧ୍ୟ ରହିଛି। ତେବେ ଏଇ ଘଟଣା ପରେ ପୁଲିସ ତାଙ୍କର ପରିବାର ବର୍ଗଙ୍କ ସମେତ 5ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର କୁ ଇଣ୍ଟରୋଗେଟ କରିସାରିଲାଣି ଏବଂ ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି ଭିନ୍ନ ଭିନ୍ନ ସମୟରେ। ଏବଂ ଯାହା ତଥ୍ୟ ପ୍ରମାଣ ରହିଛି, ସିସିଟିଭିର ଫୁଟେଜ କୁହନ୍ତୁ, ସେ ଦିନର ପାଖ ପଡ଼ିଶାଙ୍କର ଷ୍ଟେଟମେଣ୍ଟ କୁହନ୍ତୁ, ଏ ସବୁଥିରୁ ପୁଲିସ ଜାଣିବାକୁ ପାଇଛି ଯେ ସମ୍ପତ୍ତି ଏବଂ ପାରିବାରିକ କଳହ ୟା ପଛର ମୁଖ୍ୟ କାରଣ ଥିଲା। ଏବଂ ଏଇ ଯୋଉ ପ୍ରୋସେସକୁ ଟିକେ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ପୁଲିସ ପକ୍ଷରୁ ଉଦ୍ୟମ ଜାରି ହେଇଛି ଏବଂ 15 ଦିନ ଭିତରେ ଗୋଟେ ଫାଇନାଲ ଚାର୍ଜସିଟ୍ ମଧ୍ୟ ସବମିଟ କରିବା ପାଇଁ ପୁଲିସ ତାର ସମସ୍ତ ପ୍ରକାରର ଚେଷ୍ଟା ଆରମ୍ଭ କରିଦେଇଛି। କେବଳ ସେତିକି ନୁହେଁ, ଯୋଉ ପୋଷ୍ଟମର୍ଟମ ରିପୋର୍ଟ ରହିଛି ସେଇ ରିପୋର୍ଟକୁ ଏମର୍ଜେନ୍ସି ଆଧାରରେ କିଭଳି ଶୀଘ୍ର ସେମାନେ ଆଣିପାରିବେ ଏବଂ କେସକୁ ଆଗକୁ ବଢେଇ ପାରିବେ ସେ ନେଇ ମଧ୍ୟ ପୁଲିସ ଚେଷ୍ଟା କରୁଛି। ଏବଂ ୟାର ଫାଷ୍ଟଟ୍ରାକ୍ ହିୟରିଂ ପାଇଁ ମଧ୍ୟ ଗୋଟେ ପିଟିସନ କୋର୍ଟରେ ଦାଖଲ ହୋଇପାରେ, ଏ ପ୍ରକାରର ଖବର ମଧ୍ୟ ପୋଲିସ ସୂତ୍ରରୁ ସୂଚନା ମିଳୁଛି ଯେ ୟାର ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ କୋର୍ଟରେ ପୁଲିସ ଆବେଦନ କରିବ। ପୁରା ଯଦି ଆପଣ ଘଟଣାକୁ ଦେଖିବେ, ଯୋଉଭଳି ଭାବରେ ଏ ଘଟଣା ଘଟିଲା, ମା ପୁଅଙ୍କ ଭିତରେ ତ ବିବାଦ ଥିଲା, କିନ୍ତୁ ପରିବାର ବର୍ଗ ବା ଅନ୍ୟାନ୍ୟ ଯାହା ସାକ୍ଷ୍ୟ ପ୍ରମାଣ ରହିଛି, ତାଙ୍କୁ ଯାହା ଇନଭେଷ୍ଟିଗେସନ ପୁଲିସ ଯାହା ଜାଣିଛି ଯେ ହୁଏତ ଗୋଟେ ସମ୍ଭାବନା ଥିଲା ଯେ ଯୋଉ ମୃତକ ମହିଳା ରହିଛନ୍ତି ପରେଶ କୁମାରୀ ଦେବୀ, ସିଏ ସମ୍ପତ୍ତି କାଳେ ଏଇ ଯୋଉ ରହିଛନ୍ତି ଅଭିଯୁକ୍ତ ତାଙ୍କୁ ଦେବେ ନାହିଁ, ସେଥିରୁ ବାଦ ଦେଇଦେବେ, କୌଣସି ଟ୍ରଷ୍ଟ ବା ଅନ୍ୟ କୌଣସି ଅନୁଷ୍ଠାନକୁ ତାକୁ ସେ ଦାନ ଦେଇଦେବେ। ଏ ପ୍ରକାରର ଗୋଟେ ମାନସିକତା, ଏ ପ୍ରକାରର ଗୋଟେ ସମ୍ଭାବନା ଅଭିଯୁକ୍ତଙ୍କ ମନ ଭିତରେ ସବୁବେଳେ ଗୋଳେଇ ଘାଣ୍ଟି ହଉଥିଲା ଏବଂ ୟାର ପ୍ରଭାବ।
ନିଶ୍ଚିତ ରୂପେ ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ସୁଦ୍ଧା ଯେତିକି ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିଛି ତାହା ପ୍ରମାଣ କରୁଛି ଯେ ପୁଅ ଶୁଭେନ୍ଦ୍ର ନାରାୟଣ ଭଞ୍ଜଦେଓ ହିଁ ତାଙ୍କ ମାଙ୍କର ହତ୍ୟା କରିଛନ୍ତି ଏବଂ ପାରିବାରିକ କଳି ସହିତ ସମ୍ପତ୍ତି ଏହାର ମୁଖ୍ୟ କାରଣ ଥିଲା ବୋଲି ଯାହା କୁହାଯାଉଛି। ପୋଲିସ ସବୁ ଏଭିଡେନ୍ସ କଲେକ୍ଟ କରିଛି ଏବଂ 15 ଦିନ ଭିତରେ ଫାଇନାଲ ଚାର୍ଜସିଟ୍ ଦାଖଲ କରିବ ପୋଲିସ। ଏଥିସହିତ ହତ୍ୟା ମାମଲାର ବିଚାର 6 ମାସ ମଧ୍ୟରେ ଶେଷ କରିବାକୁ କୋର୍ଟକୁ ନିବେଦନ କରିବ ପୋଲିସ। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବ କମିବା ସହ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବେଶ କରୁଛି। ଏହାଦ୍ୱାରା ରାଜ୍ୟର ବିଭିନ୍ନ ସ୍ଥାନରେ 3ରୁ 5 ଡିଗ୍ରୀ ଯାଏଁ ହ୍ରାସ ପାଇଛି ତାପମାତ୍ରା। ତେଣୁ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଆହୁରି 2 ଦିନ ଶୀତ ଲହରୀ ପରିସ୍ଥିତି ସମ୍ଭାବନା ରହିଛି। 31 ତାରିଖରୁ ବଢ଼ିବ ରାତି ତାପମାତ୍ରା, ଫଳରେ ଶୀତ କମିବ। ଗତ 24 ଘଣ୍ଟାରେ ରାଜ୍ୟର 8ଟି ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି। 10 ସହରରେ 11 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଗତକାଲି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଓ କେନ୍ଦୁଝର ଜିଲ୍ଲାକୁ ଶୀତ ଲହରୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପାହାଡ଼ିଆ ଅଞ୍ଚଳରେ ତାପମାତ୍ରା 10 ଡିଗ୍ରୀରୁ କମ୍ ରେକର୍ଡ ହେବା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପରିବହନ ବିଭାଗର ନିଆରା ସଚେତନତା, ସେ ପୁଷ୍ପା ହେଉ କି ପୁଷ୍ପରାଜ, ଯଦି ହେଲମେଟ ନ ପିନ୍ଧିବେ ପୋଲିସ ସାମ୍ନାରେ ଅଟକିବେ, ଚାଲାଣ ସମସ୍ତଙ୍କର କଟିବ। ଏଭଳି ମର୍ମରେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଲୋକଙ୍କୁ ଟ୍ରାଫିକ ସଚେତନତା ବାର୍ତ୍ତା ଦେଇଛି, ଯାହାକି ଟ୍ୱିଟରରେ ଟ୍ରେଣ୍ଡ କରୁଛି। ବିନା ହେଲମେଟରେ ଚାଲାଣ ସମସ୍ତଙ୍କର କଟିବ। ଏଥିରେ ସାଉଥ ସିନେମାର ଷ୍ଟାଇଲିଶ ଷ୍ଟାର ଆଲୁ ଅର୍ଜୁନଙ୍କ ଫଟୋଚିତ୍ର ରହିଛି, ଯେଉଁଥିରେ ଆଲୁ ପୁଷ୍ପା ଚରିତ୍ରର ବେଶଭୂଷାରେ ଏକ ବାଇକ୍ରେ ବସିଛନ୍ତି, କିନ୍ତୁ ବିନା ହେଲମେଟରେ।
ଯାହାକୁ ଚିତ୍ରଣ କରି ଏସ୍ଟିଏ ଅମାନିଆ ଗାଡ଼ି ଚାଳକଙ୍କୁ ଚେତାଇଛି। ବିନା ହେଲମେଟ୍ରେ ଗାଡ଼ି ଚଳାଇ ନିଜ ଜୀବନକୁ ବିପଦରେ ନ ପକାଇବାକୁ ଏସ୍ଟିଏ ନିବେଦନ କରିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ ସୈୟଦ ମକବୁଲ ଅଲି। ସୈୟଦ ଅଲି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ବର୍ତ୍ତମାନ ରାଜ୍ୟ ପରିବହନ ନିଗମ ତରଫରୁ ଯେଉଁ ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି ଲୋକଙ୍କୁ ସଚେତନ କରିବା ପାଇଁ, ଜଣେ ସେଲିବ୍ରିଟିଙ୍କର ଫଟୋକୁ ଚିତ୍ରଣ କରାଯାଇଛି ଏବଂ ସିଏ ବିନା ହେଲମେଟ୍ରେ ଅଛନ୍ତି ଏବଂ ଇଏ ମଧ୍ୟ ଲେଖାଯାଇଛି ଯେ ସିଏ ଯିଏ ବି ହୁଅନ୍ତୁ ନା କାହିଁକି, ଯିଏ ବିନା ହେଲମେଟ୍ରେ ଗାଡ଼ି ଚଲେଇବେ ସେମାନଙ୍କର ଚାଲାଣ କଟିବ। ୟାକୁ ଆପଣ କିଭଳି ଦେଖୁଛନ୍ତି ନିଆରା ପଦକ୍ଷେପକୁ?
ଏଇଟା ଠିକ କରାହେଇଛି। କଥାଟା କଣ ହଉଛି, ଆଜିକାଲି ସିନେମାରେ ଆମ ହିରୋ ମାନେ ଅଛନ୍ତି, ସେମାନେ ବିନା ହେଲମେଟରେ ମୋଟରସାଇକେଲ, ଗାଡି, ଗୀତ ଫିତ ଗାୟନ୍ତି ବିନା ହେଲମେଟରେ। ଏଇଟା ଗୋଟେ ଚିତ୍ର ହିସାବରେ ଗୋଟେ ଲୋକଙ୍କୁ ବୁଝାଯାଇଛି କି ତମେ ଏତେ ବଡ ହିରୋ ବି ହଉ, କିଛି ଅସୁବିଧା ନାହିଁ, କିନ୍ତୁ ଯଦି ହେଲମେଟ ନ ପିନ୍ଧିବ ଚଲାନ ନିଶ୍ଚୟ କଟିବ।
ଓକେ ଆଜ୍ଞା ସହିତ ଅଲି, ଏମିତି ମଧ୍ୟ ସାଧାରଣତଃ ଦେଖାଯାଇଥାଏ କି ଯେଉଁମାନେ ସେଲିବ୍ରିଟି ବା ଯେଉଁମାନଙ୍କୁ ଲୋକମାନେ ହିରୋ ହିରୋଇନ ଭାବରେ ପରଦା ଉପରେ ଦେଖନ୍ତି, ସେମାନଙ୍କୁ ଲୋକମାନେ ଫଲୋ ମଧ୍ୟ କରିଥାନ୍ତି, ସେଇ ସେଲିବ୍ରିଟିଙ୍କ ଫୁଟଷ୍ଟେପ୍ସ ଫଲୋ କରନ୍ତି।
ଜିନିଷଟା ଏତିକି, ଆଉ କିଛି ନାହିଁ। ମୁଁ ତ
ତ ଇଏ ମଧ୍ୟ ମେସେଜ ଯାଉଛି ଯେ ଯେଉଁ ସେ ଯିଏ ବି ହୁଅ ନା କାହିଁକି, ସେ ଯେଉଁ ବି ସେଲିବ୍ରିଟି ହୁଅନ୍ତୁ ନା କାହିଁକି, ଆପଣ ତାଙ୍କୁ ଫଲୋ କରନ୍ତୁ, କିନ୍ତୁ ଯଦି ଆପଣ ଭୁଲ କଥାରେ ଫଲୋ କରୁଛନ୍ତି ତାହେଲେ ଦଣ୍ଡ ଆପଣଙ୍କୁ ମିଳିବ। ଇଏ ମଧ୍ୟ ମେସେଜ ଯାଉଛି।
ନିଶ୍ଚୟ ଏଇଟା ଯିବା କଥା। ଆଉ ଠିକ ଭାବୁଛି ପରିବହନ ବିଭାଗ ଯୋଉ କରିଛନ୍ତି ବହୁତ ଠିକ କରିଛନ୍ତି।
ଆଜ୍ଞା
କାହିଁକି ନା ଆମେ ବହୁତ ଜାଗାରେ ଦେଖୁ, ବହୁତ ସିନେମାରେ ବି ଦେଖୁ କି ବହୁତ ଫଟୋ ଦେଖୁ, ଯୋଉମାନେ ବସନ୍ତି ମୋଟରସାଇକେଲ ଉପରେ ପୋଜ ମାରନ୍ତି, ସେମାନେ ବିନା ହେଲମେଟର ପୋଜ ମାରନ୍ତି, କାରଣ ଚେହେରାଟା ଦେଖାଯିବନି ନା।
ଆଜ୍ଞା
ତ ଜିନିଷଟା କଣ ହଉଛି, ଆପଣ ଯେତେବେଳେ ଗାଡି ଚଲାଉଛନ୍ତି କି ମୋଟରସାଇକେଲ ଚଲାଉଛନ୍ତି, ଦୁଇ ଚକିଆ, ହେଲମେଟ ପିନ୍ଧିବା ଉଚିତ। ଜିନିଷଟା ଏତିକି। ସେଇ ଜିନିଷଟା, ସେଇ ମେସେଜଟା, ସେଇ ବାର୍ତ୍ତାଟା ସମସ୍ତଙ୍କୁ ଯେମିତି ଯିବ ସେଇ ଜିନିଷରେ କରିଛନ୍ତି, ବହୁତ ବଢିଆ କରିଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସହିତ ଅଲି ଆମ ସହିତ ଆଲୋଚନା କରିଥିବାରୁ। ବାର୍ତ୍ତା ହେଉଛି ଏତିକି ଯେ ଯେତେବେଳେ ବି ଆପଣ ଦୁଇ ଚକିଆ ଗାଡ଼ି ଚଲାଉଛନ୍ତି ହେଲମେଟ୍ ନିଶ୍ଚିନ୍ତ ପିନ୍ଧନ୍ତୁ ଏବଂ ଏଇ ବାର୍ତ୍ତା ଦେବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ ନିଆରା ପଦକ୍ଷେପ ଗ୍ରହଣ କରିଛି ରାଜ୍ୟ ପରିବହନ ବିଭାଗ। ଆଲୁ ଅର୍ଜୁନଙ୍କର ଫଟୋ ଲଗାଇ ସେଥିରେ ଲେଖାଯାଇଛି ଯେ ପୁଷ୍ପା ହେଉ କି ପୁଷ୍ପରାଜ, ଯଦି ହେଲମେଟ୍ ନ ପିନ୍ଧିବ ପୋଲିସ ସାମ୍ନାରେ ଅଟକିବ, ଚାଲାଣ ସମସ୍ତଙ୍କର କଟିବ ଏବଂ ଏହି ପଦକ୍ଷେପକୁ ସମସ୍ତେ ବର୍ତ୍ତମାନ ସ୍ୱାଗତ ମଧ୍ୟ କରୁଛନ୍ତି। ଏଥର ନିଆରା ହେବ ବିଟିଂ ଦି ରିଟ୍ରିଟ୍ ସେରେମନି। ଆଜି ଦିଲ୍ଲୀ ଆକାଶରେ ସଙ୍ଗୀତ ଧୁନ ପରିବେଷଣ ସହ ଏକ ସଙ୍ଗେ ଝଲସିବ 1000 ଡ୍ରୋନ୍। ଦିଲ୍ଲୀ ବିଜୟ ଚୌକରେ ପ୍ରଥମ ଥର ପ୍ରଦର୍ଶିତ ହେବ ଏତେ ବଡ଼ ଡ୍ରୋନ୍ ଶୋ। ଏଭଳି ଡ୍ରୋନ୍ ଶୋ କରିବାରେ ଭାରତ ବିଶ୍ୱରେ ଚତୁର୍ଥ ରାଷ୍ଟ୍ର। ପୂର୍ବରୁ କେବଳ ଆମେରିକା, ରୁଷ ଓ ଚୀନ ପାଖରେ ଏଭଳି ଶୋ କରିବାର କ୍ଷମତା ଥିଲା। ଆଇଆଇଟି ଦିଲ୍ଲୀ ଷ୍ଟାର୍ଟଅପ୍ ବଟଲଭ ଏହି ଡ୍ରୋନ୍ ଶୋ ଆୟୋଜନ କରୁଛି। ପ୍ରତିବର୍ଷ ଗଣତନ୍ତ୍ର ଦିବସ ପରେ ଜାନୁଆରୀ 29 ସନ୍ଧ୍ୟାରେ ବିଟିଂ ଦ ରିଟ୍ରିଟ୍ ଉତ୍ସବର ଆୟୋଜନ କରାଯାଏ। ରାଷ୍ଟ୍ରପତି ଭବନ ସମ୍ମୁଖରେ ଏହାର ପ୍ରଦର୍ଶନ କରାଯିବ। 4 ଦିନ ଯାଏଁ ଚାଲିବାକୁ ଥିବା ଏହି ଗଣତନ୍ତ୍ର ଦିବସ ସମାରୋହରେ ସମାପନ ଏହି ବିଟିଂ ଦ ରିଟ୍ରିଟ୍ ସହ ହୋଇଥାଏ। ଏହାର ଏକ ଭିଡିଓ ଜାରି ହୋଇଛି। ରାଜ୍ୟର ଅନ୍ୟ ସ୍ଥାନରେ ତ୍ରିମୁଖୀ ଲଢ଼େଇ ଚାଲିଥିବା ବେଳେ ମୟୂରଭଞ୍ଜରେ ଚତୁର୍ମୁଖୀ ଲଢ଼େଇ। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଏବଂ ବିଜେଡି, ହେଲେ ନିର୍ଣ୍ଣାୟକ ଭୂମିକା ନେବ କଂଗ୍ରେସ ଓ ଜେଏମ୍ଏମ୍। ତେଣୁ ସମସ୍ତ ରାଜନୈତିକ ଦଳ ଲୋକଙ୍କ ହୃଦୟ ଜିତି ଭୋଟ ହାତେଇବାକୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। 2017ରୁ ମୟୂରଭଞ୍ଜରେ ଜୟଯାତ୍ରା ଆରମ୍ଭ କରିଥିଲା ବିଜେପି। ବିଜୁ ଜନତା ଦଳର ଆଭ୍ୟନ୍ତରୀଣ କଳହ ଯୋଗୁଁ ବିନା ପରିଶ୍ରମରେ ବିଜେପିକୁ ମିଳିଥିଲା 49ଟି ଆସନ। ତେଣୁ ବିଜେପି ଏବଂ ବିଜେଡି ମଧ୍ୟରେ ଦେଖିବାକୁ ମିଳିବ ଜୋରଦାର ଟକ୍କର।
ଆୟତନରେ ରାଜ୍ୟର ସର୍ବବୃହତ ଜିଲ୍ଲା ମୟୂରଭଞ୍ଜ ରହିଛି। 4ଟି ସବଡିଭିଜନ, 26ଟି ବ୍ଲକ, 56 ଜିଲ୍ଲା ପରିଷଦ, 404 ଗ୍ରାମ ପଞ୍ଚାୟତ ଏବଂ 5383 ୱାର୍ଡ। ଭୋଟର ସଂଖ୍ୟା ହେଉଛି 16,36,613। ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଛି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। 2156 ଜଣ ସରପଞ୍ଚ ପ୍ରାର୍ଥୀ ଥିବାବେଳେ 1787 ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି। ସେହିଭଳି ୱାର୍ଡ ମେମ୍ବର ପଦ ପାଇଁ 8841 ପ୍ରାର୍ଥୀ ଅଛନ୍ତି। 56ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ବିଭିନ୍ନ ରାଜନୈତିକ ଦଳର 253 ଜଣଙ୍କ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ତେବେ 580ଟି ୱାର୍ଡ ମେମ୍ବର ପଦ ପାଇଁ କେହି ଜଣେ ହେଲେ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ଜିଲ୍ଲାରେ 2127 ଜଣ ୱାର୍ଡ ମେମ୍ବର, 4 ଜଣ ସରପଞ୍ଚ ଓ 10 ଜଣ ସମିତି ସଭ୍ୟ ଅପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି। ବିଜେଡି ଓ ବିଜେପି ଦଳ ସମସ୍ତ 56 ଜିଲ୍ଲା ପରିଷଦ ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଗୋଟିଏ ପ୍ରାର୍ଥୀପତ୍ର ନାକଚ ହେବା ପରେ କଂଗ୍ରେସର ପ୍ରାର୍ଥୀ ସଂଖ୍ୟା ରହିଛି 55। ସେହିଭଳି ଜେଏମ୍ଏମ୍ ଦଳ 43ଟି ଆସନରେ ପ୍ରାର୍ଥୀ ଦେଇଛି।
ବିଜେଡି କେବଳ ଇଲେକ୍ସନ ସମୟରେ ପ୍ରଚାର କରେନି। ବିଜେଡି ଯେଉଁଦିନ ପାଖରୁ କ୍ଷମତାକୁ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ଆମେ ଲୋକଙ୍କୁ ସମୟ ଦେଉ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ପାଖକୁ ଯାଉ। ତେଣୁ କେବଳ ଇଲେକ୍ସନ ସମୟରେ ବିଜେଡି ଲୋକଙ୍କ ପାଖକୁ ଯାଏନି, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ। ଆପଣ ଜାଣିଥିବେ, କିଛି ଦିନ ତଳେ ଯେଉଁ ବିଭିନ୍ନ ସ୍କିମ୍ ସବୁ ତିଆରି ହେଲା ଏବଂ ସେଇଟା ଲୋକଲୋଚନ କେମିତି ପହଞ୍ଚିବ, ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ଼ ହଉ, ସ୍ମାର୍ଟ ସ୍କୁଲ କ୍ଲାସରୁମ୍ ହଉ, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଯାହା ଯାହା କାର୍ଯ୍ୟକ୍ରମ ସବୁ ହେଇଛି, ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ତାରି ମାଧ୍ୟମରେ ଏବଂ ବିଭିନ୍ନ ସମସ୍ୟାକୁ ନେଇକରି ବିଜେଡି ସବୁବେଳେ ଲୋକଙ୍କ ପାଖକୁ ଯାଉଛି ଏବଂ ସେଇଟା ହିଁ ହେଉଛି ପରମାନେଣ୍ଟ ପ୍ରଚାର ବିଜେଡ଼ିର କହିଲେ ଅତ୍ୟୁକ୍ତି ହେବ ନାହିଁ।
ଭାରତୀୟ ଜନତା ପାର୍ଟି ଲୋକଙ୍କ ସହିତ ମୟୂରଭଞ୍ଜ ଜିଲ୍ଲାରେ କାମ କରୁଛି, ଗ୍ରାସରୁଟ୍ ଲେଭେଲରେ କାମ କରୁଛି। ଭାରତ ସରକାରଙ୍କର 150 ପାଖାପାଖି ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଭୋଟର ପାଖରେ, ପ୍ରତ୍ୟେକ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଭାରତୀୟ ଜନତା ପାର୍ଟି ପୁନର୍ବାର ଜିଲ୍ଲା ପରିଷଦ ଆସନ ଦଖଲ କରିବ।
ଗତ 2017 ନିର୍ବାଚନରେ ଜିଲ୍ଲାରେ ବାଜିମାତ କରିଥିଲା ବିଜେପି, ଧରାଶାୟୀ ହୋଇଥିଲା ବିଜେଡି। 2017ରୁ ମୟୂରଭଞ୍ଜରେ ଜୟଯାତ୍ରା ଆରମ୍ଭ କରିଥିଲା ବିଜେପି। ବିଜୁ ଜନତା ଦଳର ଆଭ୍ୟନ୍ତରୀଣ କଳହ ଯୋଗୁଁ ବିନା ପରିଶ୍ରମରେ ବିଜେପିକୁ ମିଳିଥିଲା 49 ଆସନ। ବିଜେଡିକୁ ମାତ୍ର 5ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଆଉ 2ଟି ଆସନ ମଧ୍ୟରୁ ଜେଏମ୍ଏମ୍ ଗୋଟିଏ ପାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଆସନରେ ବିଜୟୀ ହୋଇଥିଲେ। ହେଲେ ଚଳିତ ନିର୍ବାଚନ ପାଇଁ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ବିଜେଡି। ଜିଲ୍ଲାରେ ବିଜେଡି ସ୍ଥିତିକୁ ପୁନର୍ବାର ମଜବୁତ କରିଛି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଗୋଟି ଚାଳନା। ଦଳ ତାର ପୂର୍ବାବସ୍ଥା ଫେରି ପାଇବାକୁ ଆଶାବାଦୀ। ଅନ୍ୟପଟେ 2017 ନିର୍ବାଚନରେ ଜିତିଥିବା କୌଣସି ପ୍ରାର୍ଥୀଙ୍କୁ ଚଳିତ ନିର୍ବାଚନରେ ଟିକେଟ୍ ପ୍ରଦାନ କରିନାହିଁ ବିଜେପି, ଯାହାଫଳରେ ଦଳରେ ଅନ୍ତର୍ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ବିଜେଡି ଟିକେଟ୍ରୁ ବଞ୍ଚିତ ପ୍ରାର୍ଥୀଙ୍କୁ ଦଳ ପ୍ରାର୍ଥୀ କରି ପୁରୁଣା କର୍ମୀଙ୍କ ଭିତରେ ଅସନ୍ତୋଷ ଭରିଦେଇଛି। ତଥାପି ବିଜେପିର ପ୍ରଦର୍ଶନ ଭଲ ରହିବ ବୋଲି ଆଶା ରଖିଛନ୍ତି ଜିଲ୍ଲା ସଭାପତି।
ନିର୍ବାଚନ ଫଳାଫଳ କଂଗ୍ରେସର ନିଶ୍ଚିତ ଭାବରେ ଭଲ ହେବ। କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଯେଉଁ ଦିଆ ଚାଲିଛି, କୌଣସି କାର୍ଯ୍ୟକ୍ରମ ହେଉନାହିଁ, ଏଣୁ ଲୋକେ ଅତିଷ୍ଠ। ମୁଖ୍ୟ ସମସ୍ୟା ଏ ଜିଲ୍ଲାରେ ତ ଶିଳ୍ପ ନାହିଁ, କୃଷିକୁ ମଧ୍ୟ ଅଗ୍ରାଧିକାର ସରକାର ଦେଉନାହାନ୍ତି ଏବଂ ବେକାରୀ ସମସ୍ୟା ବହୁ ମାତ୍ରାରେ ବୃଦ୍ଧି ପାଇଛି।
ନିର୍ବାଚନର ବିଗୁଲ ବାଜିଛି। ଏଇ ବର୍ତ୍ତମାନ ଆମର ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ରୂପରେ ପହଞ୍ଚିଯାଇଛି। ପଞ୍ଚାୟତ ଟୁ ବୁଥ କମିଟି ସମସ୍ତ କାର୍ଯ୍ୟକ୍ରମ ଆମେ ସାରି ଦେଇଛୁ। ଆମେ 56 ଟୁ 56 ଆଶା କରିବୁ। ସବୁଠୁ ବଡ଼ ସମସ୍ୟା ହେଉଛି ଓବିସି ମାନଙ୍କ ସଂରକ୍ଷଣ ଯେଉଁ ବ୍ୟବସ୍ଥା, ସେଇଟା ସମ୍ପୂର୍ଣ୍ଣ ଭାବରେ ସରକାର କାଟି ଦେଇଛନ୍ତି। ତାହା ବହୁତ ଦୁର୍ଭାଗ୍ୟଜନକ କଥା। ପୁରା ଆମେ ଆଶାବାଦୀ ଯେ ଆଗାମୀ ଦିନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନିଶ୍ଚିତ ଭାବରେ ଗୋଟେ ଭଲ ରେଜଲ୍ଟ କରିବ ବୋଲି।
ଜିଲ୍ଲା ପ୍ରଶାସନ ତରଫରୁ ସେଇ ଗାଇଡ଼ଲାଇନକୁ ଫଲୋ କରି କରି ଇଲେକ୍ସନର ପ୍ରସ୍ତୁତି ହେଉଛି। ସବୁ ପୋଲିଂ ଷ୍ଟାଫ୍ ଏବଂ ଅନ୍ୟ ଅଫିସର୍ସମାନଙ୍କୁ ସେଇ ହିସାବରେ ଟ୍ରେନିଂ ଦିଆଯିବ। ତା ସହିତ ଡିସ୍ପର୍ସାଲ ସେଣ୍ଟର ଯେଉଁ ହେବ, ସେଥିରେ ବି କୋଭିଡ଼ ଆପ୍ରୋପ୍ରିଏଟ୍ ମେଜର୍ସ ରଖାଯିବ କି କେମିତି ସୋଶାଲ ଡିଷ୍ଟାନ୍ସିଂ ଫଲୋ କରିକି ଡିସ୍ପର୍ସାଲ ହେଇପାରିବ।
ପୂର୍ବରୁ ବିଜେପିର ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ କାର୍ଯ୍ୟଶୈଳୀକୁ ବିରୋଧ କରି 15 ଜଣ ଦଳରୁ ଇସ୍ତଫା ଦେଇଥିଲେ। ଏହାପରେ 7 ଜଣ ବିଜେପିରୁ ଆସି ବିଜେଡିରେ ସାମିଲ ହୋଇଥିଲେ। ତେବେ ମୟୂରଭଞ୍ଜ ଲୋକସଭା ସାଂସଦଙ୍କୁ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ଦେଇ ପୁଣି ଗୋଟି ଚାଳନା କରିଛି ବିଜେପି। ସେପଟେ ଦୁର୍ବଳ ଜେଏମ୍ଏମ୍କୁ ସଜାଡୁଛନ୍ତି ଶିବୁ ସୋରେନଙ୍କ ଝିଅ। ଜିଲ୍ଲାରେ ବିଜେଡି ଓ ବିଜେପି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହୋଇଥିବା ବେଳେ ନିର୍ଣ୍ଣାୟକ ଭୂମିକା ନେବ କଂଗ୍ରେସ ଓ ଜେଏମ୍ଏମ୍। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଟକ ଜିଲ୍ଲା ଫକୀରପଡ଼ା ଗାଁରେ ଶ୍ରୀ ଶ୍ରୀ ଚନ୍ଦ୍ରଚୂଡ଼ ମହାଦେବଙ୍କ ପ୍ରତିଷ୍ଠା ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଛି। 25 ତାରିଖରୁ 28 ତାରିଖ 4 ଦିନ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହୋଇଛି। ଶେଷ ଦିନରେ ପୂର୍ଣ୍ଣାହୁତି ଯଜ୍ଞ କରାଯାଇଥିଲା। ଶ୍ରୀ ଶ୍ରୀ ଚନ୍ଦ୍ରଚୂଡ଼ ମହାଦେବଙ୍କ ମନ୍ଦିର ନିର୍ମାଣ ପାଇଁ ଅଞ୍ଚଳବାସୀ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଦୀର୍ଘ 30 ବର୍ଷର ସ୍ୱପ୍ନ ସାକାର ହୋଇଛି ବୋଲି କହିଛନ୍ତି ଅଞ୍ଚଳବାସୀ। ମନ୍ଦିର ନିର୍ମାଣ ପାଇଁ ଗ୍ରାମବାସୀ ନିଜ ହାତରୁ କିଛି ଟଙ୍କା, ସରକାରଙ୍କ ପକ୍ଷରୁ କିଛି ଅର୍ଥ ଓ କିଟ୍ର ବହୁ ଷ୍ଟାଫଙ୍କର ସହାୟତା ପାଇ ମନ୍ଦିର ନିର୍ମାଣ କରିପାରିଛନ୍ତି। ଏନେଇ ଅଞ୍ଚଳବାସୀ କିଟ୍ର ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଦୀର୍ଘ 30 ବର୍ଷର ସ୍ୱପ୍ନ ସାକାର ହେଇଛି ଫକୀରପଡ଼ା ଗ୍ରାମବାସୀ ବୃନ୍ଦଙ୍କର। ଦୀର୍ଘ 30 ବର୍ଷ ଧରି ଆମର ଯେଉଁମାନେ ପୂର୍ବଜ ଥିଲେ, ସେମାନେ ତାଙ୍କ ଭିତରୁ କିଛି ଲୋକ ଆଜି ଦିନରେ ଜୀବିତ ଅଛନ୍ତି, କିଛି ଲୋକ ବି ମୃତ। ସେମାନେ ବହୁତ ଚେଷ୍ଟା କରି ଏଇ ଜାଗାରେ ଜାଗା ଖଣ୍ଡିକ କିଣିଥିଲେ। କିଣିଲା ପରେ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ତାପରେ ଆମ ଗ୍ରାମର ସମସ୍ତ ଲୋକମାନେ ସହଯୋଗ କରି, ନିଜ ହାତରୁ ପଇସା ଖର୍ଚ୍ଚ କରି, ନିଜେ ଶ୍ରମଦାନ କରି ଏବଂ ତତ୍ସହିତ ସରକାରୀ ଅର୍ଥ କିଛି ଆଧିରେ ମିଳିଛି ଏବଂ କିଟ୍ସର ବହୁତ ଷ୍ଟାଫ୍ ମାନେ ଏଠି ସିଧାସଳଖ ଭାବେ ସହଯୋଗ କରିଛନ୍ତି। ସେଥିଲାଗି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ପ୍ରଭୁ ଶ୍ରୀ ଚନ୍ଦ୍ରଚୂଡ଼ଙ୍କର 3 ଦିନ ବ୍ୟାପୀ ଯେଉଁ ପୂଜା ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଥିଲା, ସେ କାର୍ଯ୍ୟକ୍ରମ ଆଜି ସମାପନ ଦିବସ।
ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।